ଡାକିଥିଲା ଗଜ, ଡାକୁଅଛି ଗଜ, ହେ ଜବର ସୁନ୍ଦର। ତାରିଛ ହରିଣୀ ହୋଇଣ ହରିଣୀ, ହରିଣୀ ପାପ ଭାର। ଡାକିଥିଲା ଗଜ, ଡାକୁଅଛି ଗଜ, ହେ ଜବର।
ତ୍ୱମେବ ବ୍ରହ୍ମ ପରಂ ବ୍ରହ୍ମ ଚ ତ୍ୱମେବ ନିରାକାର ନିରାମୟ ତ୍ୱମେବ ଶକ୍ତି ହରିହର ବ୍ରହ୍ମା ତ୍ୱମେବ ନାଥ ଗୁରୁସ୍ୱାମୀ ମମ। ଓମ୍ ଚରମାୟ ଚରମତମାୟ ଚରମେୟ ପରମାତ୍ମନେ ଭକ୍ତଜନାର୍ଥହରାୟ ତସ୍ମୈ ଶ୍ରୀ ଗୁରୁବେ ନମଃ। ସେଇ ଅବ୍ୟକ୍ତ ପୁରୁଷଙ୍କର ଚରଣାରବିନ୍ଦରେ ଶତକୋଟି ସହସ୍ର କୋଟି ସାଷ୍ଟାଙ୍ଗ ପ୍ରଣାମ। ଆଜି ମଙ୍ଗଳାଚରଣରେ ଗୁରୁ ବନ୍ଦନାରେ ଯାହା କିଛି ମୋ ଅନ୍ତରଙ୍ଗ ଭାବ ସହିତ ଯେଉଁ କଥା କହୁଛି, ତାହା ବହୁ ଦୂରେ ପୂର୍ବରୁ ନଥିଲା। କ୍ରମାଗତ ଭାବରେ ଯାହା ମୋ ଭିତରେ ସଞ୍ଚଳିତ ହେବାକୁ ଚାଲିଛି। ପ୍ରଥମେ ମୁଁ ଏଇ ଭଗବାନ ବା ସ୍ରଷ୍ଟା ସୃଷ୍ଟି ସମ୍ପର୍କରେ କୌଣସି ମଧ୍ୟ ଚିନ୍ତା ଚେତନା ନଥିଲା। ଠାକୁରେ ଏଇ କେଉଁଝରରେ ଆସୁଥାନ୍ତି, ବିଭିନ୍ନ ସତ୍ସଙ୍ଗ ହେଉଥାଏ। ଅବଲୀଳା କ୍ରମେ ପାର୍କ ଲାଇନରେ ମାନେ ଶ୍ରୀ ନିତ୍ୟାନନ୍ଦ କର ଭାଇଙ୍କ ଘରେ ଗୋଟେ ସତ୍ସଙ୍ଗ ଆସର ହେଉଥାଏ। ଶୁଣିଲି ଯେ ମାହାଙ୍ଗା ଠାକୁର କେଶବ ଚନ୍ଦ୍ର ଆସିଛନ୍ତି। ତାଙ୍କ ସମ୍ପର୍କରେ ଦେଖିବା, ଜାଣିବା, ଶୁଣିବା ମୋର ଗୋଟେ ଆଗ୍ରହ ସୃଷ୍ଟି ହେଲା। ତେଣୁ ଡଲିଅପା ମୋର ସମ୍ପର୍କୀୟ ଅଟନ୍ତି, ମୁଁ ତାଙ୍କ ଘରକୁ ଯାଇଥିଲି। ତାଙ୍କ ଘରେ ଜାଗାରେ ଗୋଟେ ବସିଲି। ତାଙ୍କ ଘର ଭିତରେ ଠାକୁରେ ଶୋଇଥାନ୍ତି। ତାଙ୍କୁ ସମସ୍ତେ ଭଗବାନ ବୋଲି କହୁଥାନ୍ତି। ମୋ ମନର ଭିତରେ ଜାଗରଣ ସୃଷ୍ଟି ହେଉଥାଏ, ଭଗବାନ ପୁଣି ଯିଏ ସୃଷ୍ଟିର ସ୍ରଷ୍ଟା, ଯିଏ ସୃଷ୍ଟିର ସମସ୍ତ ମାଲିକ, ସେ ପୁଣି ଡଲି ଘରେ ଆସି ତାଙ୍କ ଖଟ ଉପରେ ଶୋଇଛନ୍ତି। ଏଇଟା ଗୋଟେ ତ ବଡ଼ ଅସମ୍ଭବ କଥା, ଏଇଟା କେମିତି ସମ୍ଭବ ହେଇପାରେ? ଏ ଯାହା ହଉ, ସେ ଶୋଇଥାନ୍ତି। ମୁଁ ତାଙ୍କ ସେ ଘର ଦ୍ୱାର ମୁହଁରେ ଗୋଟେ ବାରଣ୍ଡା ଜାଗାରେ ବସିଥାଏ, ଗୋଟେ ଆସନ ଦେଇଥାନ୍ତି, ବସିଲି। କିଛି ସମୟ ପରେ ଠାକୁରେ ଉଠିଲେ, ସେ ମୋ ପାଖ ଦେଇକି ଚାଲିଗଲେ। ସେ ମୋତେ ଚାହିଁଦେଲେ। ସେ ଚାହାଣୀରେ ମୁଁ ଦେଖିଲି ଯେମିତି ମୋ ଭିତରେ କିଛି ଜିନିଷ ପ୍ରବେଶ କରିଯାଉଛି। ମୁଁ ଯେମିତି ଅନୁଭବ କଲି, ମାନେ କ'ଣ ଭିତରେ ପଶିଲା ମୁଁ କିଛି ଜାଣିପାରିଲିନି କି ଯାହା ବି ହଉ, ମୁଁ ଭାବିଲି ଯେ ବୋଧେ କି ଅହେତୁକ ଜିନିଷ ମୋ ଭିତରେ ପ୍ରବେଶ କରିଗଲା। ତାପରେ ତାଙ୍କର ସତ୍ସଙ୍ଗ ହେଲା, ବହୁ ଲୋକ ସମାଗମ ହେଇଥିଲେ। ତେଣୁ ସେ ଭିତରେ ପଶିବା ମୋ ପାଖରେ ସମ୍ଭବପର ହେଲାନି, ମୁଁ ଫେରି ଆସିଲି। ତାପରେ ମୋର ବାରମ୍ବାର ଭାବିଲି ସେ ସମ୍ପର୍କରେ, ଠାକୁର ତ ଦେଖିବା ପାଇଁ ଭଲ, ତ ଚାହିଁଦେଲେ, ଚାହିଁବା ଭିତରେ ଏତେ ଏ ଚାହାଣୀରେ ଏତେ ଶକ୍ତି ଅଛି, ମୁଁ କିପରି ଭାବରେ ମୁଁ ଆକର୍ଷିତ ହେଇଗଲି ଆଉ ମୋ ଭିତରେ ଅନେକ କିଛି ଉନ୍ମାଦନା କେମିତି ଭରିଗଲା, ତାହେଲେ ମୁଁ ତାଙ୍କ କତିକି ଗଲେ ହୁଅନ୍ତା ନାହିଁ? ଏମିତି ଚିନ୍ତା କରୁ କରୁ ଦିନେ ଠିକ୍ କଲି ଯେ ମୁଁ ମାହାଙ୍ଗା ଯିବି। ମାହାଙ୍ଗା କେମିତି ଯିବାକୁ ହେବ, କ'ଣ ହେବ କିଛି ଜାଣିନଥାଏ। ତା ପୂର୍ବରୁ ମୁଁ ମଧ୍ୟ ବିଭିନ୍ନ ସଂସ୍ଥାରେ କାମ କରିଛି, ବିଭିନ୍ନ ଧର୍ମ ଅନୁଷ୍ଠାନ ସହିତ ସମ୍ପୃକ୍ତ ହୋଇ ବିଭିନ୍ନ କାର୍ଯ୍ୟକ୍ରମ କରିଛି, କିନ୍ତୁ କେଉଁଠି କଥାରେ ମୋ ମନ ଲାଗେନି। ସମସ୍ତେ ସବୁ ଜାଗାରେ କିଛି ମନେ ହୁଏ ମୁଁ ଯାହା ଚାହୁଁଛି ବୋଧହୁଏ ସେ ଧର୍ମ ଅନୁଷ୍ଠାନ ଭିତରେ କିଛି ନାହିଁ। ତେଣୁ ମୋ ଚାହିଁଲା ଭଳି କଥା ବୋଧେ କେଉଁଠି ମିଳିବ କି କ'ଣ ତା ଠିକ୍ ନାହିଁ। ତେଣୁ ଭାବିଲି ବୋଧେ ଏଠି ଗଲେ ମିଳିଯିବ କି କ'ଣ। ମୁଁ ପ୍ରଥମେ ଗଲି ବିରଜା କ୍ଷେତ୍ର। ବିରଜାଙ୍କ ସେ ପହଞ୍ଚିଲି ସେଠି ସନ୍ଧ୍ୟାରେ। ସେଠି ଗୋଟେ ଲଜରେ ରହିଲି ଏବଂ ବିରଜାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କଲି। ମୁଁ ତାଙ୍କୁ ପ୍ରାର୍ଥନା କଲି ଯେ ମା, ମୁଁ କାଲି ସକାଳେ ଗୋଟେ ଜାଗାକୁ ଯିବି, ଏଇଟା ମୋର ଯେମିତି ଶେଷ ଯିବା ହେବ, ମୁଁ ଯାହା ଖୋଜୁଛି ମନେ ମନେ ତାହା ଯେମିତି ମୋତେ ପ୍ରାପ୍ତି ହେଇଯାଏ, ସେ ବାବଦରେ ମୋତେ ସହାୟ ହେବେ। ତାପରେ ରାତି ପାଇଲା, ମୁଁ ଗାଧୁଆ ପାଧୁଆ କରି ଲଜରୁ ଗୋଟେ ବସ୍ ଧରିଲି। ବୁଝି ବୁଝି ମାହାଙ୍ଗାରେ ଯାଇକି ପହଞ୍ଚିଲି। ମାହାଙ୍ଗାରେ ଯେତେବେଳେ ପହଞ୍ଚିଲି, ସେତେବେଳେ ମାନେ ପ୍ରାୟ ଦିନ 9ଟା ହେଇଥାଏ। ସେତେବେଳେ କୌଣସି ଯିବା ଆସିବାର ସବୁ ଗାଡ଼ି ବ୍ୟବସ୍ଥା ନଥାଏ। ଚାଲି ଚାଲି ପ୍ରାୟ ଗଲି, ସେଠୁ 2-3 କିଲୋମିଟର ବାଟ ଗଲି। ତାପରେ ବଗାରେ ପହଞ୍ଚିଲା ବେଳେ ଦେଖିଲି ବଡ଼ ଅମୃତମୟ ଜାଗା। ଯେମିତି ମନେ ହେଲା ଗୋଟେ ଏ ମର୍ତ୍ତ୍ୟଭୂମିରେ ଗୋଟେ କିଛି ଅତି ସୁନ୍ଦର ଏବଂ ଶୀତଳ ଏବଂ ଅତି ମାନେ ମନକୁ ଛୁଇଁଲା ଭଳି ଜାଗା ଗୋଟିଏ।
ତାପରେ ଠାକୁର ଯେଉଁ ଜାଗାରେ ଥାନ୍ତି ସେ ଜାଗାରେ ପହଞ୍ଚିଲି। ଶୁଣିଲି ଯେ ଠାକୁରଙ୍କ ଦର୍ଶନ 11ଟା ବେଳେ ହେବ। ତାପରେ ଠାକୁର ଯେଉଁଠି ଦର୍ଶନ ଦେବେ ସେଇ ଘରେ ବସି ମୋର ନିଜେ ନିଜେ ଗାୟତ୍ରୀ ମନ୍ତ୍ର ନିଜେ ନିଜେ ମନ ଭିତରେ ସ୍ମରଣ କରିବାକୁ ଲାଗିଲି। ତାପରେ ମୁଁ ପ୍ରାୟ 50, 51, 52 ପାଖାପାଖି ପହଞ୍ଚିଗଲା ପରେ ପରେ ହଠାତ୍ ଆସି ସେତେବେଳେ 9:30 ଖଣ୍ଡେ ହେଇଥାଏ। ସେତେବେଳେ ମୁଁ ଜାଣିନଥିଲି କିଏ ତାଙ୍କ, ପରେ ଜାଣିଲି ତାଙ୍କ ନାଁ ହେଉଛି ଶରତ ଭାଇ। ଶରତ ଭାଇ ଆସି କହିଲେ ଯେ ଆପଣ ଏଠୁ ପଳେଇ ଆସନ୍ତୁ, ଆଉ ଠାକୁର ଏଠି ଆସିଲେ ଦର୍ଶନ ଦେବେ, ଆପଣମାନେ ସେ ଆସିଲା ପରେ ତାଙ୍କୁ ଦର୍ଶନ ସେଠି କରିବେ। ମୁଁ ତାଙ୍କ କହିବା କଥା ଅନୁସାରେ ଘରୁ ବାହାରି ଆସିଲି। ଦେଖିଲି ଯେ ଶରତ ଭାଇ ପଛ ଠିଆ ହେଇଛନ୍ତି। ସେ ମୁଁ ସବୁଠୁ ଜାଣିଲି ଇଏ ହେଉଛନ୍ତି ଠାକୁର। ମୁଁ ତାଙ୍କର ସମସ୍ତ ସ୍ୱରୂପ ପୁରା ଦେହଟା ନୀଳବର୍ଣ୍ଣ ଦେଖିଲି। ମୁଁ ବଡ଼ ଆଶ୍ଚର୍ଯ୍ୟ ହେଇଗଲି, ଏ ସମଗ୍ର ସଂସାର ଭିତରେ ନୀଳବର୍ଣ୍ଣର ବ୍ୟକ୍ତି କୌଣସି ବିଶେଷ କେଉଁଠି ଭୌଗୋଳିକ ସୀମାରେଖା ଭିତରେ କେଉଁଠି ଶୁଣିବାର ତ ମୁଁ ପଢ଼ିନି ବା ମୋତେ କେହି କହିନାହାନ୍ତି। ଇଏ କ'ଣ ଯଦି ନୀଳବର୍ଣ୍ଣ ହେଇଥିବେ ତାହେଲେ ଇଏ କ'ଣ ସ୍ୱୟଂ ରାମଚନ୍ଦ୍ର? ତାହେଲେ କ'ଣ ଇଏ ସ୍ୱୟଂ ଭଗବାନଙ୍କର ସ୍ୱରୂପ? ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ତାପରେ ମୁଁ ସେଦିନ ଚଣ୍ଡିଗଡ଼ରୁ କିଛି ଲୋକ ଆସିଛନ୍ତି କାରରେ। ତାପରେ ଠାକୁର ଯାଇକି ଜାଗାରେ ବସିଲେ। ଜଣ ଜଣ କରି ଡକାଗଲା। ପ୍ରଥମେ ସେ ଚଣ୍ଡିଗଡ଼ରୁ ଆସିଥିବା ଲୋକକୁ ଡାକିଲେ। ଦ୍ୱିତୀୟ ଥର ପାଇଁ ମୋତେ ଡାକିଲେ। ମୋତେ ପଚାରିଲେ, ତମେ କ'ଣ ପାଇଁ ଆସିଛ? ମୁଁ କହିଲି ଆପଣଙ୍କ ଦର୍ଶନ ପାଇଁ। ନା, କ'ଣ ତୁମ ଦରକାର? ନା, ମୋର କିଛି ଦରକାର ନାହିଁ। ନାଇଁ, ତମେ ତାହେଲେ ତମେ କ'ଣ ଚାହୁଁଛ? ମୁଁ ନାଇଁ, ଆପଣଙ୍କୁ ଦର୍ଶନ କରିବାକୁ ଆସିଛି, ମୋର କିଛି ଚାହିଁବାର ନାହିଁ। ତାହେଲେ ତମେ କିଛି କୁହ, କ'ଣ ତୁମ ଦରକାର? ମୁଁ କହିଲି, ଆପଣ କହୁନାହାନ୍ତି ମୋର କ'ଣ ଦରକାର ହେବ, ମୋର କ'ଣ ଦରକାର ଆପଣ କୁହନ୍ତୁ। ନା, ତାହେଲେ ତମେ ଏ ଆଶ୍ରମ ସହିତ ଯୋଗାଯୋଗ ରକ୍ଷା କର। ମୁଁ ହଁ, ତା କରିବି। ମୁଁ ଯୋଗାଯୋଗ ରକ୍ଷା କରିବା ମାନେ ବୁଝିଲି ଯେ ବୋଧେ ଯୋଗାଯୋଗ ମାନେ ପ୍ରତିଦିନ ଆସିବା କଥା ହେଇପାରେ। ମୁଁ ତ କେଉଁଝର ରହୁଛି, ଏଠି ସବୁଦିନ ଆସିପାରିବିନି, ତାହେଲେ ଯୋଗାଯୋଗ କେମିତି ହେଇପାରିବ? ତା ଛଡ଼ା ମୁଁ ପ୍ରତି ମାସରେ ଆସିବା ମୋ ପାଖରେ ବି ସମ୍ଭବପର ନୁହେଁ, କାହିଁକିନା ମୋର ସେତେ ସ୍ୱଚ୍ଛଳତା ନଥିଲା। ତେଣୁ ମନେ ମନେ ଭାବିଲି ଯେ କିଛି ଯଦି ମାନେ ଅର୍ଥ ଆକାରରେ କିଛି ଆଶ୍ରମକୁ ଡୋନେଟ୍ କରାହେଇପାରେ, ଏତେ ଗୋଟେ ଯୋଗାଯୋଗ ହେଇପାରିବ। ତାପରେ ମୁଁ କିଛି କିଛି ପଇସା ପ୍ରଥମେ ଆଶ୍ରମକୁ ପଠାଇବା ଆରମ୍ଭ କଲି। ତାପରେ ସେଦିନ ଫେରି ଆସିବା କଥା। ମୁଁ ଆସି ପହଞ୍ଚିଲା ପରେ ଆଶ୍ରମର ସବୁ ଯେଉଁ ଆଶ୍ରମବାସୀ ଅଛନ୍ତି ମୋତେ ପଚାରିଲେ ଯେ ତମେ କେଉଁଠୁ ଆସିଛ? ନା, ମୁଁ କେଉଁଝରରୁ ଆସିଛି। ନା, ତମେ କ'ଣ ଧାରା ନେଲ? ମୁଁ ସେଇଟା କି ଜିନିଷ? ଧାରା କାହାକୁ କୁହନ୍ତି? ଧାରା କାହିଁକି ନିଆଯାଏ? ନା, ତମେ ନ କହିଲେ ବା ନ ମାଗିଲେ ସେ ଦେବେନି। ମାନେ ସେ ମାଗିବେ ଯେ, କିନ୍ତୁ ମୁଁ ତ ଜାଣିବା ଦରକାର ମୁଁ କ'ଣ ମାଗୁଛି। ମୁଁ ଯଦି ଧାରା ବିଷୟରେ କିଛି ଜାଣିନି, ମୁଁ ତାହେଲେ ମାଗିବି କେମିତି? ତେଣୁ ମୋତେ ତ କହୁନା ଧାରାଟା କ'ଣ, କାହିଁକି ନିଆଯିବ, କ'ଣ ତାର ଆବଶ୍ୟକତା ଅଛି, ମୋତେ କହୁନା। ସେମାନେ କେହି କିଛି କହିଲେନି। ସେଦିନ ଆଉ ଆସିପାରିଲେନି, କାହିଁକି ନା ସେଦିନ ଜୋରରେ ବର୍ଷା ବି ହେଲା। ଏତେ ବର୍ଷା ହେଲା ଯେ ଆଉ ଆସିବାର ବାଟ କିଛି ନାହିଁ, ଯୋଗାଯୋଗ ବିଚ୍ଛିନ୍ନ ହେଲା ଭଳି ଲାଗିଲା। ଯାହା ହଉ, ସେଦିନ ଆଶ୍ରମରେ ରହିଲି। ସେ ଆଶ୍ରମରେ ସେଇ ସମୟରେ ସେ ଯେଉଁଠି ତାଙ୍କର ସେକ୍ରେଟାରୀ ରହୁଥାନ୍ତି, ସେଠି ଗୋଟେ ଜାଗା ଦେଲେ ରାତିରେ ଶୋଇବା ପାଇଁ। ସେଦିନ ରାତିରେ ଜଣେ ଭଦ୍ରଲୋକ ଆସିଲେ। କଥାବାର୍ତ୍ତାରୁ ଜାଣିଲି ସେ ହେଉଛନ୍ତି ହରିହର ନନ୍ଦ। ଆଉ ତାଙ୍କୁ ତ କିଛି ପଚାରି ହେଲା ନାହିଁ, ଜଣାଶୁଣା କିଛି ନାହିଁ। ତାପରେ ସେ ତାଙ୍କ କଥାବାର୍ତ୍ତାରୁ ଜାଣିଲି ତାଙ୍କର ହେଉଛି କ'ଣ 11ଟା ଅର୍ଘ୍ୟଫଳ ହେଉଛି ଗୁଆ। ସେ କଥାବାର୍ତ୍ତା ତ ସେ ଶୁଣିଲି। ମୁଁ ସେଠୁ ଶୁଣିଲି, ଅର୍ଘ୍ୟ ଫଳ କ'ଣ, ଏଇଗୁଡ଼ା କାହିଁକି ପିନ୍ଧୁଛନ୍ତି, କ'ଣ ଦରକାର, ଏଗୁଡ଼ା କି କଥା କହୁଛନ୍ତି? ତାପରେ ସେଇ ସାଥିରେ ମଧ୍ୟ କିଛି ଲୋକ ମୋତେ ପଚାରିଲେ, ଆପଣ କେଉଁଠୁ ଆସିଛନ୍ତି? ମୁଁ କହିଲି କେଉଁଝରରୁ। ନା, ଆପଣ ଠାକୁର ପାଖରୁ ଧାରା ନେଲେ? ମୁଁ କହିଲି ସେଇଟା ତ ମୁଁ ଜାଣିନି, ଧାରା କ'ଣ, କାହିଁକି ନିଆଯିବ, କେମିତି ନିଆଯାଏ, ଏସବୁ କଥା ମୁଁ କିଛି ଜାଣିନି। ତେଣୁ କିଛି ତା ପାଖରୁ ମାଗିନି କି ସେ ଦେଇନାହାନ୍ତି। ପୁଣି ଗଲା। ତାପରଦିନ ମୁଁ ସକାଳୁ ଚାଲିଲି, କିନ୍ତୁ ସକାଳୁ ଜାଣିଲି ଯେ ଠାକୁରେ ରାତିରେ କାଳେ ଥିଲେ, ରାତିରେ ବି ଦର୍ଶନ କାଳେ ଦିଅନ୍ତି, ଆଉ ସେ ଏବେ ଆଉ ନାହାନ୍ତି, ସେ କେଉଁଠି କଟକ ଚାଲିଗଲେ। ତେଣୁ ମୋର ଗୋଟେ ବଡ଼ ଅସୁବିଧା ହେଲା, ମାନେ ମୁଁ ରାତିରେ ରହିଲି, ଠାକୁରେ ରାତିରେ ଥିଲେ ଆଉ ଥରେ ଦର୍ଶନ ହେଇପାରିଥାନ୍ତା। ଏ ଯାହା ହଉ, ମୁଁ ଫେରି ଆସିଲି। ଆଉ ତାପରେ ଠାକୁରେ ଏ କେଉଁଝରକୁ ଆସିଲେ, ମାନେ ମାଇନିଂରେ ସେ ଭଜନା ହେଇ ଘରେ କେତେ ଦିନ ରହିଲେ। ସେତେବେଳେ ମୁଁ କଲେଜରେ ଚାକିରି କରୁଥାଏ। ମୁଁ ସକାଳୁ ତାଙ୍କୁ ଆସି ଦର୍ଶନ କରେ ଏବଂ ପୁଣି 9ଟା 10ଟା ବେଳକୁ କଲେଜ ପଳେଇଯାଏ। କଲେଜ ଆସିଲା ପରେ ପୁଣି 4ଟା 5ଟା ପରେ ପରେ ପୁଣି ଆସେ, ପୁଣି 8ଟା 9ଟା ପର୍ଯ୍ୟନ୍ତ ଟିକେ ବସେ, ମୁଁ ଫେରିଯାଏ। ତାପରେ ମୋତେ ଠାକୁରଙ୍କୁ ଦର୍ଶନ କଲାବେଳେ ମୋତେ ସେ ପଚାରନ୍ତି ଯେ ତମେ କିଛି ମାଗୁନ? ମୁଁ କିଛି ଆଉ କୁହେ ନାହିଁ।
ଏରକମ 3-4 ଦିନ ଗଲା ପରେ ସେ ମୋତେ ପୁଣି କହିଲେ ଯେ ଆମେ ବା ତୁମକୁ ପଚାରୁଛୁ, ତୁମେ କିଛି ମାଗ। ମୁଁ କହିଲି, ମୋତେ କ'ଣ ଶୁଭୁନି? ମୋତେ ଶୁଭୁଛି, କିନ୍ତୁ କଥା ହେଉଛି ମୁଁ କ'ଣ ମାଗିବି? ମୋର ତ କେତେ ଜିନିଷ ଦରକାର। ମୁଁ ହୁଏତ ଗୋଟାଏ ମାଗିଲେ ଆପଣ ତାକୁ ଦେଇପାରିବେ, ଆଉ ଅଲଗା କଥା ହେଇପାରିବନି। ତେଣୁ ମୁଁ ସେଥିପାଇଁ କିଛି ମାଗୁନି। ତେଣୁ ମୋତେ ମାଗିବାଟା ବଡ଼ ସଙ୍କୋଚ ଲାଗୁଛି। ନାଇଁ, ତୁମେ କାଲି ସକାଳୁ ଗାଧେଇକି ଆସିବ ଏବଂ ମୋର ତୁମ ସାଙ୍ଗରେ ପ୍ରଥମ ଦେଖାହେବ ଆଉ ତୁମେ କିଛି ମାଗିବ। ମୁଁ ତାହେଲେ ମାଗିଲେ ଆପଣ ଦେବେ ନା? ହଁ। ତାପରେ ମୁଁ ତାପରଦିନ ସକାଳେ ଗାଧେଇ ପାଧେଇ ଗଲି। ଦେଖିଲା ବେଳକୁ, ପହଞ୍ଚିଲା ବେଳକୁ ଠାକୁର ଗାଧଉଥାନ୍ତି। ମୁଁ ଅପେକ୍ଷା କଲି। ତାଙ୍କୁ ପରିଚର୍ଯା କରିବା ପାଇଁ ସେ ଡଲିଅପା, ଅନ୍ୟମାନେ ସବୁ ଥାଆନ୍ତି। ଆଉ ମୁଁ ଅପେକ୍ଷା କଲି, ଠାକୁର ଗାଧେଇକି ଗଲେ। ତାଙ୍କ ଲୁଗାପଟା ପିନ୍ଧିଲା ପରେ ମୋତେ ଡାକିଲେ। ମୁଁ ଗଲି, ମୁଁ ପ୍ରଣାମ କଲି ଏବଂ ମୁଁ ତାଙ୍କ ଆଗରେ ଗୋଟେ ଶ୍ଳୋକ ଆବୃତ୍ତି କଲି ମନେ ମନେ। ସେ ଶ୍ଳୋକଟି ହେଉଛି, ଓମ୍ ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦି ଲକ୍ଷ୍ୟಂ ତ୍ୱମେବ। ଏଇ ଶ୍ଳୋକଟି ମୁଁ ଆବୃତ୍ତି କଲି। ମୁଁ ଆବୃତ୍ତି କଲା ଭିତରେ ଆଖି ବୁଜି କରୁଥିଲି, ହଠାତ୍ ଚାହିଁଦେଲି ଯେ ଠାକୁର ଗୋଟେ ଛୋଟ ପିଲା ହେଇଯାଇଛନ୍ତି। ସେ ଯେମିତି ମୋ କଥାଟାକୁ ବଡ଼ ଆଗ୍ରହ ସହକାରେ ଆଖି ବୁଜିକରି ଶୁଣୁଛନ୍ତି। ମୋର ଏଇ କଥା ମନେ ପଡ଼ିଲେ ମାନେ ମୁଁ ଅଶ୍ରୁ ସମ୍ବରଣ କରିପାରୁନି। କାହିଁକି ନା ଏଇଟା ଗୋଟେ ଆତ୍ମଗତ ଅନୁଭୂତି। ୟା ଭିତରେ ମୁଁ ଏତେ ମଜି ଯାଇଛି, ତେଣୁ ମୁଁ ଏଇଟା ଗୋଟେ ଆପଣାର ବୋଲି ଭାବି ନେଇଛି। ତେଣୁ ଅନ୍ୟ କୌଣସି ଜାଗାରେ ସତ୍ସଙ୍ଗ ହେଲେ ମୁଁ ଏଇ ଶ୍ଳୋକଟାକୁ ଆବୃତ୍ତି କରେ ଆଉ ମୋତେ ଭଲ ଲାଗେ। ମୁଁ ଯେମିତି ଭାବେ ଯେ ଏଇ କଥାଟାକୁ ଠାକୁରେ ଆନନ୍ଦର ସହିତ ଗ୍ରହଣ କରୁଛନ୍ତି। ତାପରେ ସେ ମୋତେ ପଚାରିଲେ, ତୁମେ କ'ଣ ମାଗ? ମନି ପ୍ରଭୁ, ମାଗିବି ତ। ନା ହଁ। ମୁଁ ତାହେଲେ ଗୋଟେ କଥା ହେଉଛି, ମୋତେ ଗୋଟେ ଏମିତି ଗୋଟେ ଜିନିଷ ଦିଅନ୍ତୁ ଯେଉଁ ମାଧ୍ୟମରେ ମୋର ସବୁ କିଛି ମିଳିଯିବ। ମୋତେ ସେଇଭଳି ଗୋଟେ ଜିନିଷ ଦିଅନ୍ତୁ। ସେ 2-3 ମିନିଟ୍ ରହିଗଲେ। ଆଚ୍ଛା, ତାପରେ କହିଲେ ଆଚ୍ଛା ହଉ। ସେ ଗୋଟେ କାଗଜ ଆଣିଲେ, ମୋତେ ଗୋଟେ ମନ୍ତ୍ର ଲେଖିଦେଲେ, ଏଇଟାକୁ ଜପ କରିବ। ମୁଁ ଏଇଟା ତ ବଢ଼ିଆ ହେଲା। ମାନେ କ'ଣ ବଢ଼ିଆ ହେଲା? ମୁଁ କହିଲି ଜପ ତ ଗୋଟେ ଇଆଡ଼ୁ ସିଆଡ଼ୁ ମୁଁ ସବୁବେଳେ କରୁଥିଲି ମୋର ଇଚ୍ଛା ଅନୁସାରେ, କିନ୍ତୁ କଥା ହେଉଛି ଆପଣ ଆଜି ମୋତେ ଜଣେଇଦେଲେ ଯେ ଏଇଟା ଗୋଟେ ଜପ ସ୍ଥାୟୀ ଭାବରେ କରିବାକୁ ପଡ଼ିବ। ତେଣୁ ମୋର କିଛି ପ୍ରୋବ୍ଲେମ୍ ନାହିଁ। କାହିଁକି ନା ଜପ କରିବାର ମୋର ଅଭ୍ୟାସ ଅଛି। ସେ ଜାଗାଟା ମୁଁ ଦେଖୁଛି ବର୍ତ୍ତମାନ, ଦେଖନ୍ତୁ ମୁଁ ଫିଟ୍ କରିଦେଲି, ବର୍ତ୍ତମାନ ସେ ଜପ ଆରମ୍ଭ ହେଲା। ତେଣୁ ଆପଣ ଆଉ ମୋର କିଛି ଅସୁବିଧା ନାହିଁ। କାହିଁକି ନା ମୁଁ ଆଗରୁ ଏଇ ବ୍ୟବସ୍ଥା ଭିତରେ ଅଛି। ତାପରେ ମୁଁ ଏମିତି ବି ଆସୁଥାଏ। ତାପରେ ଠାକୁରେ କେଉଁଝର ସେଇ ସମୟରେ କିଛି ଜାଗା ବୁଲିଲେ। ଥରେ ମୁଁ 4ଟା ବେଳେ କାମ ସାରିକି ଆସି ପହଞ୍ଚିଲା ବେଳକୁ ମାନେ ଗାଡ଼ି ସବୁ 7-8ଟା ଗାଡ଼ି ଠିଆ ହେଇଛି। ନା କ'ଣ? ନା ଠାକୁରେ କେଉଁଝର ବୁଲିବାକୁ ଯିବେ। ମୋର ବି ଇଚ୍ଛା ହେଲା ଯେ ଯାଆନ୍ତେ, ହଉ ଛାଡ଼ୁ, ଆମକୁ ବା କିଏ ପଚାରିବ, ମୁଁ ତ ସେ ବିଷୟରେ ଏତେ ଦୂର ଆଗକୁ ଯାଇନି, ମୋତେ ବା କାହିଁକି କିଏ ନେବ। ତାପରେ ଠାକୁରଙ୍କ ତରଫରୁ ଗୋଟେ ଆସିଲା କଥା ଯେ ସାର୍ଙ୍କୁ ନିଅ। ତେଣୁ ମୋତେ ଗୋଟେ ଜାଗା, ଗୋଟେ ଗାଡ଼ି ଗୋଟେ ଜାଗା ଦିଆଗଲା। ମୁଁ ଗଲି। ଠାକୁରେ ଆଗେ ଆଗେ ଚାଲିଛନ୍ତି, ମୁଁ ତାର 3-4ଟା ଖଣ୍ଡେ ଗାଡ଼ି ପଛରେ ଥାଏ। ଖୁଣ୍ଟାପଡ଼ାରେ ସନ୍ଧ୍ୟା ହେଇଗଲା। ସେଇ ଜାଗାରେ ଠାକୁରେ ଚା ପିଇବା ପାଇଁ ସମସ୍ତେ ଅଟକିଲେ, ମୁଁ ବି ଥାଏ। ମାନେ ସେଇ ଜାଗାରେ ପହଞ୍ଚିଲା ପରେ ସନ୍ଧ୍ୟା ତ ହେଇଯାଇଛି, ହଠାତ୍ ଧୂପ ଦୀପ ଝୁଣା ବା ଏ ଅଗରୁ ବାସନା ସବୁ ସୃଷ୍ଟି ହେଇଗଲା। ମାନେ ଆରେ, ଏଠି ତ କୌଣସି ପୂଜା ଜାଗା ନାହିଁ, ଏ ଏତେ ବାସନା ଏଠୁ ଆସିଲା କେଉଁଠୁ, ଯେ କେମିତି ଏସବୁ ଆସୁଛି? ଠାକୁରେ ଦୂରରେ ଥାଇକି ତାଙ୍କର ଗୋଟେ ଟାୱେଲ ପକାଇଥାନ୍ତି, ସେଇଠି ତାଙ୍କର ଚାର ପରିବେଷଣ କରାଯାଉଥାଏ। ଠାକୁରେ ସେଠୁ ଥାଇକି ମୋତେ ଶୁଭୁଥାଏ ଯେ ତୁମେ ସେ ସାର୍ଙ୍କୁ ଟିକେ ଚା ଦେଉନ। ଆଉ ମୋତେ ତା ଭିତରେ ଜଣେ କିଏ କହିଲା, ନା ସେ ଚା ପିଅନ୍ତିନି। ଏକ୍ଜାକ୍ଟ ପ୍ରକୃତରେ ମୁଁ ଚା ବି ପିଏନି। ତାପରେ ତାଙ୍କୁ ସେ ମୋତେ ସେ କହିଲେ ଯେ ତମେ ତାଙ୍କୁ କାହିଁକି ତାଙ୍କୁ ଗୋଟେ ପଛରେ ବସେଇଛ, ତାଙ୍କୁ ଟିକେ ଆଗରେ ବସୁ, ତାଙ୍କର ଅସୁବିଧା ହେଉଛି। ମୁଁ ସେଠୁ ବଡ଼ ଆଶ୍ଚର୍ଯ୍ୟ ହେଇଗଲି। ମୋ 3-4ଟା ଗାଡ଼ି ଆଗରେ ସିଏ ଅଛନ୍ତି, ମୋର ଅସୁବିଧା ହେଉଛି ବୋଲି ସିଏ କେମିତି ଜାଣିଲେ? ତାହେଲେ ଯଦି ଜାଣିପାରୁଛନ୍ତି ଅନ୍ତର୍ଯାମୀ, ତାହେଲେ ଆମେ ତ ସାଧାରଣତଃ ଭଗବାନଙ୍କୁ ଅନ୍ତର୍ଯାମୀ ବୋଲି କହୁ, ତାହେଲେ ନିଶ୍ଚିତ ଇଏ ଅନ୍ତର୍ଯାମୀ। ତାପରେ କଥା ପ୍ରସଙ୍ଗରେ ସେଠି ଉଠିଲା, ସମସ୍ତେ ଏଇ ଯେଉଁ ଧୂପ ଦୀପ ଯେଉଁ ବିଭିନ୍ନ ସୁଗନ୍ଧିର ବାସନା ସମସ୍ତେ ବାରିପାରିଲେ, ମୁଁ ଏକା ନୁହେଁ। ସେଠୁ ପଚାରିଲେ ଠାକୁରଙ୍କୁ ଯେ ପ୍ରଭୁ, ଏସବୁ ବାସନା ଆସୁଛି କୁଆଡ଼ୁ? ନା ଆମେ ଏଠିକି ଆସିବା ପୂର୍ବରୁ ଏଠି ସବୁ ଖବର ପହଞ୍ଚିଛି ଏବଂ ଆମେ ତ୍ରେତୟାରେ ମଧ୍ୟ ଏଇ ଅଞ୍ଚଳ ଦେଇକି ଆମେ ବୁଲାଚଲା କରିଥିଲୁ। ଏବେ ବି ମଧ୍ୟ ଏମାନେ ଅପେକ୍ଷା କରି ରହିଛନ୍ତି ଆମକୁ ଦର୍ଶନ କରିବା ପାଇଁ ଏବଂ ସେମାନେ ଯେହେତୁ ପୂଜା ଆରମ୍ଭ କରିଛନ୍ତି, ତେଣୁ ସେ ପୂଜାର ଧୂପ ଦୀପ ବାସନା ଏଠି ଆସୁଛି। ତେଣୁ ମୁଁ ଦେଖିଲି, ଚାରିଆଡ଼କୁ ଚାହିଁଲି, କେଉଁଠି ତ ପୂଜା ନାହିଁ। ତାହେଲେ ହୁଏତ ଏମିତି କିଛି ପୂଜା ହେଉଥିବ ସୂକ୍ଷ୍ମରେ, ଯାହାକୁ ଆମକୁ ଦେଖା ହେଉନି। ସେଇଟା କେବଳ ଠାକୁରଙ୍କୁ ଦେଖା ହେଉଛି ବା ଜାଣୁଛନ୍ତି, କିନ୍ତୁ ତାର ଉପସ୍ଥିତିଟା ଆମେ ବୁଝିପାରୁଛୁ ଏ ପୂଜାର ସୁଗନ୍ଧିରୁ। ତାପରେ ଗୋଟେ ଜାଗାରେ ସେ ଠାକୁରେ ରହିଲେ ଖୁଣ୍ଟାପଡ଼ାରେ, ସେଠି କିଛି କଥାବାର୍ତ୍ତା ହେଲା। ସେଇ ଯେଉଁ ଜାଗାରେ ଥିଲେ, ପର୍ଯ୍ୟାୟକ୍ରମରେ ସେଠି ଗୋଟେ ଶାଖା ହେଇଗଲା, ସେଠି ପାଦୁକା ବି ଆସିଲେ। ଅବଲୀଳା କ୍ରମେ ମୋତେ ମଧ୍ୟ ସେଇ ମାନେ ସେ ପାଦୁକା ଯେଉଁ ସ୍ଥାପନ ହେବ, ଯେଉଁ ଉତ୍ସବ ହେଇଥିଲା, ସେଇ ଉତ୍ସବରେ ମୋତେ ଯୋଗ ଦେବାକୁ ମଧ୍ୟ ସୁଯୋଗ ମିଳିଥିଲା। ଯାହା ହଉ, ସେଦିନର କଥା, ଅନେକ ଗାଡ଼ି ପଳେଇ ଆସିଲା ପରେ ଆଉ ଦୁଇ ତିନିଟି ଗାଡ଼ି ସେ କେଉଁଝର ଭିତରେ ବିଭିନ୍ନ ଜଙ୍ଗଲ ଭିତରେ ଦେଇ ବୁଲିଲେ। ରାତି ପ୍ରାୟ 12:30, ଗୋଟେ ଉପରେ ହେବ। ଜଙ୍ଗଲ ଭିତରେ ଗାଡ଼ି ଚାଲିଥାଏ। ଆମର ତିନିଟା ଗାଡ଼ି ଥାଏ, ମୁଁ ଗୋଟେ ଗାଡ଼ିରେ ଥାନ୍ତି, ଠାକୁରେ ତ ଆଗରେ ଗାଡ଼ି ଚାଲିଥାଏ। କେଉଁଝର ଭିତରେ ଏତେ ନିବିଡ଼ ଜଙ୍ଗଲ ଅଛି ବୋଲିକିରି ମୋ ଧାରଣା ବାହାରେ। ସେ ଯେଉଁ ଭିତରେ ଗାଡ଼ି ଚାଲିଥାଏ, ତାର କିଛି ଜଣାପଡ଼ୁନଥାଏ, କେବଳ ଜଙ୍ଗଲ ହିଁ ଜଙ୍ଗଲ, କିଛି ନାହିଁ, ଜନମାନବ ଶୂନ୍ୟ। ହଠାତ୍ ଗୋଟେ ଜାଗାରେ ଗାଡ଼ି ରହିଗଲା। ସେଠି ଦେଖାଗଲା କିଛି ଲୋକ ଅପେକ୍ଷା କରିଛନ୍ତି। ସମସ୍ତେ କେବଳ ବକଳ ପିନ୍ଧୁଛନ୍ତି, ଆଉ କିଛି ନାହିଁ। ପ୍ରାୟ 6-7 ଜଣ ଆସିଥାନ୍ତି। ସେମାନେ ଠାକୁର ପାଖ ଯେଉଁ ଜାଗାରେ ବସିଥାନ୍ତି, ସେଇ ଜାଗାକୁ, ସେଇ ଡୋର୍ ପାଖକୁ ଗଲେ। ଠାକୁର ସେ ଡୋର୍ ଖୋଲିଦେଲେ। ସେମାନେ ଠାକୁରକୁ ଛୁଇଁକି ମାନେ ଯେମିତି ଗେଲ କରି ପକେଇଲେ। ଏତେ ଖୁସି ହେଇଗଲେ ଯେ ଆନନ୍ଦ ହେଇଗଲେ ସେମାନେ। ଠାକୁର ବି ବହୁତ ଖୁସି, ସେମାନେ ବି ବହୁତ ଖୁସି। ତ ଏଇସବୁ କିନ୍ତୁ ଆମକୁ, ମୁଁ ଯେଉଁ ପଛରେ, ମୁଁ ତ ସେଇଭଳିଆ ଭାବରେ ନାହିଁ। ତେଣୁ ଭାବିଲି, ଇଏ କେମିତି, ଇଏ ଜଙ୍ଗଲ ଭିତରେ ଏ ଲୋକ କୁଆଡ଼ୁ ଆସିଲେ? ଠାକୁରଙ୍କ ସହିତ ୟାଙ୍କର ସମ୍ବନ୍ଧ କ'ଣ? ଏ ଏତେ ଖୁସି ଆନନ୍ଦିତ ହେଉଛନ୍ତି କ'ଣ? ଏ ଆଗରୁ ୟାଙ୍କର ଜଣାଶୁଣା ଥିଲା କ'ଣ? ଠାକୁର ଏଠି ବୁଲାବୁଲି କରିବାକୁ ଆସନ୍ତି ନା କ'ଣ? ମୋତେ ମାନେ ବଡ଼ କୌତୂହଳୀ ଲାଗିଲା ଯେ ପ୍ରକୃତରେ ଏହି ଭଗବାନ ବୋଧେ ହେଇଥିବେ ହୁଏତ, ନିଶ୍ଚୟ ନହେଲେ ଏମାନେ ଜାଣିଲେ କେମିତି? ତାପରେ ଯାହା ହଉ, କେଉଁଝର ଗାଡ଼ି ଫେରିଲା। ମୁଁ ଆସି ଘରେ ପହଞ୍ଚିଲି ପ୍ରାୟ 3ଟା ଖଣ୍ଡ ପାଖାପାଖି। ଏଇସବୁ କଥା ଦେଖି ସାରିଲା ପରେ ମନ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଲା ଯେ ଠାକୁରେ ଯେ ପ୍ରକୃତରେ ହେଉଛନ୍ତି ବୋଧ ହୁଏ ନିଶ୍ଚିତ ମାନେ ବିଶ୍ୱକର୍ତ୍ତା ବା ବିଶ୍ୱସ୍ରଷ୍ଟା ହେଇଥିବେ।
ଚିନ୍ତିଲା ଦ୍ରୌପଦୀ, ଚିନ୍ତୁଛି ଦୁର୍ବୁଦ୍ଧି, ବୁଦ୍ଧି ଜଳେ ନାଥ ଯାଏ। ସୁଦର୍ଶନ ଧାରୀ ସୁଦର୍ଶନ ଦିଅ, କୁମାରୀ ସୁଧରି ଥାଏ। ତୁମେ ଚୌବାହା, ତୁମେ ଚୌବାହା ନ ଦେଲେ ବିରାହା, ତୁମେ ଚୌବାହା ନ ଦେଲେ ବିରାହା, କେ ଅବା ହେବ ନିଜର। ଡାକିଥିଲା ଗଜ, ଡାକୁଅଛି ଗଜ, କେ ଜବର।